ରାଜ୍ୟ କ୍ୟାବିନେଟ୍ ବୈଠକ ଆରମ୍ଭ। ଲୋକସଭା ଭବନରେ ବୈଠକ ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ। 10ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ହୋଇପାରେ ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ ନିଷ୍ପତ୍ତି। ଭିତ୍ତିଭୂମି ବିକାଶକୁ ମିଳିପାରେ ପ୍ରାଧାନ୍ୟ।
ଆଜି ସଂସଦ ମୌସୁମୀ ଅଧିବେଶନର ଶେଷ ଦିନ। ପାସ୍ ହୋଇପାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ଅନଲାଇନ୍ ଗେମିଂରେ 28% ଜିଏସ୍ଟି ଲାଗୁ ବିଧେୟକ ଆଣିପାରନ୍ତି ସରକାର। ଉଭୟ ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି। ଲୋକସଭା ବିରୋଧୀ ଦଳ ନେତାଙ୍କ ନିଲମ୍ବନକୁ ନେଇ ବିରୋଧୀଙ୍କ ବୈଠକ।
ହିଂସାଗ୍ରସ୍ତ ରାଜ୍ୟରେ ସେନାକୁ ନେଇ ବିବାଦ। ମଣିପୁରରୁ ଆସାମ ରାଇଫଲ୍ସ ପ୍ରତ୍ୟାହାର ପାଇଁ ମୈତେଇ ବିଧାୟକଙ୍କ ଦାବି। କହିଲେ, ଶାନ୍ତି ଓ ସ୍ଥିରତା ପାଇଁ ରାଜ୍ୟ ପୁଲିସ ସକ୍ଷମ। ଦାବିକୁ କୁକି ବିଧାୟକଙ୍କ ବିରୋଧ। ଆଦିବାସୀଙ୍କ ସୁରକ୍ଷା ପାଇଁ ସେନା ଉପସ୍ଥିତି ନିହାତି ଆବଶ୍ୟକ। ପିଏମ୍ଓକୁ ଉଭୟ ସମୁଦାୟ ବିଧାୟକଙ୍କ ଚିଠି।
ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ ମାମଲା ରହିତାଦେଶ ଦେବାକୁ ଅଗ୍ରାହ୍ୟ କରିଥିବା ବିଚାରପତି ଜଷ୍ଟିସ୍ ପ୍ରଚ୍ଛକଙ୍କ ବଦଳି। ନାବାଳିକାଙ୍କ ଗର୍ଭପାତ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଜଷ୍ଟିସ୍ ସମୀର ଡାଭେଙ୍କର ବଦଳି। ସୁପ୍ରିମକୋର୍ଟ କଲେଜିୟମ ବଦଳି ତାଲିକାରେ ବି ଜଷ୍ଟିସ୍ ଗୀତା ଗୋପୀଙ୍କ ନାଁ।
ଶୁଭଲକ୍ଷ୍ମୀ ସୁଇସାଇଡ୍ର ସାଂଘାତିକ ସୁରାକ। ଆତ୍ମହତ୍ୟା ପଛରେ ଏମ୍ଏମ୍ଏସ୍। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶୁଭଲକ୍ଷ୍ମୀଙ୍କ ତିନୋଟି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଶେଷ ଥର ପାଇଁ ରାତି 1:10 ମିନିଟ୍ରେ କରିଥିଲେ ଫୋନ୍। ଦୁଇଟି ମୋବାଇଲରେ ବ୍ୟବହାର କରୁଥିଲେ ତିନିଟି ସିମ୍। ରହିଛି ଏକାଧିକ ସୋସିଆଲ ମିଡିଆ ଆକାଉଣ୍ଟ।
ମୌସୁମୀରେ ପ୍ରବଳ ତାତି। 126 ବର୍ଷରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ। ପୁରୀରେ ସର୍ବୋଚ୍ଚ 36 ଡିଗ୍ରୀ ତାତି। 1 ଅଗଷ୍ଟ 1972ରେ ରେକର୍ଡ ହୋଇଥିଲା ସର୍ବକାଳୀନ 36.8 ଡିଗ୍ରୀ। ମୌସୁମୀ ଦୁର୍ବଳ ହେବା ପରେ ତାତୁଛି ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ଲୋକ। 5 ଦିନ ଯାଏଁ ନାହିଁ ନିସ୍ତାର।
ପୁରୁଷ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି। ଆଜି ହାଇଭୋଲ୍ଟେଜ୍ ସେମିଫାଇନାଲ ମ୍ୟାଚ୍। ସନ୍ଧ୍ୟା 6ଟାରେ ମାଲେସିଆକୁ ଭେଟିବ ଦକ୍ଷିଣ କୋରିଆ। ରାତି 8ଟାରେ ଜାପାନ ଭାରତ ଟକ୍କର। ଲିଗ୍ରେ ପାଞ୍ଚଟିରୁ ଚାରିଟିରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଜାପାନ ସହିତ ଅମୀମାଂସିତ ରହିଥିଲା ମ୍ୟାଚ୍।